ଚାକିରୀରୁ କାଢିଲେ ବୋଲି ପ୍ରତିଶୋଧ ପରାୟଣ ହୋଇଗଲା କର୍ମଚାରୀ ଏବଂ ଶେଷରେ ବୋମା ମାଡ଼ କଲା। ତେବେ ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛି, ଏ ହେଉଛି ଭରତପୁର ଥାନା ଅଞ୍ଚଳର ଦୃଶ୍ୟ। ଇଏ ଯେଉଁ ଗାଡ଼ିଟି ରହିଛି, ଏ ଗାଡ଼ିକୁ ଗତକାଲି ବିଳମ୍ବିତ ରାତିରେ ବୋମା ମାଡ଼ କରାଯାଇଛି। ଦୁଇ ଜଣ ଯୁବକ ଆସିଛନ୍ତି, ବୋମା ମାଡ଼ କରିଛନ୍ତି, ଯାହାର CCTV ଫୁଟେଜରେ ତାହାର ଯେଉଁ କ୍ଲିପ୍ ଗୁଡ଼ିକ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ରାଜଧାନୀ ଭୁବନେଶ୍ୱର ବର୍ତ୍ତମାନ ପୋଲିସ ଛାଉଣିରେ ରହିଛି। ପ୍ରାୟ 33 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି, କାରଣ ଆସନ୍ତା 20 ତାରିଖରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଏହାକୁ ଦୃଷ୍ଟିରେ ରଖି ରାଜଧାନୀର କୋଣ ଅନୁକୋଣରେ ପୋଲିସ ମୁତୟନ କରାଯାଇଛି। ପ୍ରାୟ 133 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, କିନ୍ତୁ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଅପରାଧୀ ଘଟାଇଛନ୍ତି ଅପରାଧ ଏବଂ ବୋମା ମାଡ଼ କରିଛନ୍ତି। ତେବେ ଆମ ସହିତ ଅଛନ୍ତି ଏଇ ଯେଉଁ ଡ୍ରାଇଭ୍ ଜୋନ୍ ଯେଉଁ ରହିଛି, ଡ୍ରାଇଭ୍ ଜୋନ୍ର ଓନର ରହିଛନ୍ତି ଆମ ସହିତ। କ'ଣ ଘଟଣା ଘଟିଥିଲା ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ ଥିଲା ଘଟଣା?
ନମସ୍କାର। ସେ ପିଲାଟା ଯିଏ ତାନି ବୋଲି ତା ନାଁ, ସେ ମୋ ପାଖରେ କାମ କରୁଥିଲା। ମୁଁ ଜାଣିଲି ଯେ ସେ ଗୋଟେ କ୍ରାଇମ୍ ମୋର ଏମିତି ଝଗଡ଼ା କରୁଛି, ପିଲାଙ୍କୁ ମରାଧରା କରୁଛି, ଧମକଉଛି ଆଉ ଚୋରି ଫୋରି ବି କରୁଛି। ମୁଁ ଜାଣିଲା ପରେ ମୁଁ କହିଲି ନିଜର ବି ଇଜ୍ଜତ ମହତ ଯିବ, କଲୋନୀ ଲୋକେ ବହୁତ ହଇରାଣ ହେଲେ। ତାପରେ ମୁଁ ତାକୁ ଡାଇରେକ୍ଟ କହିଲି ଯେ ନାଇଁ, ତୁ ଅଫିସକୁ ଆସିବୁନି, ଆସିବୁ। ତାକୁ ଚାକିରିରୁ ଆଉଟ୍ କଲି। ଆଉଟ୍ କଲା ପରେ ତାପରେ ମୋତେ ଧମକି ଦେଲା, ତୁ ମାନେ ପୁରା ସ୍ଲାଙ୍ଗସ୍ ବି ୟୁଜ୍ କଲା କି ତୁ ମୋତେ ବାହାର କରୁଛୁ, ମୁଁ ତୋତେ ଏରିଆରୁ ବାହାର କରିବି, ଆଉ ତୁ କିଛି ମୋର କରିପାରିବୁନୁ, ଆଉ କେଉଁ ACP DC ମୋର କେହି କିଛି କରିପାରିବେନି। ମୁଁ କହିଲି ଠିକ୍, ତୁ ଯାହା କରିବା କଥା କର, ମୁଁ ମୋର ଥାନାର ସହାୟତା ନେବି। ମୁଁ ଜାଣିଛି କମିଶନ ବୋର୍ଡ଼ କ'ଣ କରିପାରେ ନ କରିପାରେ, ମୁଁ ଜାଣିଛି, ମୁଁ ସହାୟତା ନେବି। ତାପରେ ମୁଁ FIR ଦେଲି। FIR ଦେଲା ପରେ ବି କୌଣସି ପ୍ରକାର ଆକ୍ସନ୍ ହେଲା ନାହିଁ। ଏବେ ରିସେଣ୍ଟ କ'ଣ ହେଇଛି, ଗତକାଲି ରାତି 10:30 ପରେ ମୋ ଅଫିସରେ ବମିଂ କରିଛନ୍ତି। ଦୁଇ ଦୁଇ ଚାରିଟା ପାଞ୍ଚଟା ଗାଡ଼ି ଡ୍ୟାମେଜ୍ ହେଇଛି। ତାପରେ ମୋ ପିଲାଟା ବି ଚାଲୁଥିଲା, ତା ପାଖରେ ପାଖରେ ବମ୍ ପଡ଼ିଲା, ମେ ବି ତାର ବି ବହୁତ କିଛି ହେଇପାରିଥାନ୍ତା। ଭଗବାନରେ ସେମିତି କିଛି ହେଇନି। ମୁଁ ଘରେ ପହଞ୍ଚିବା 10 ମିନିଟ୍ ଯାଇଛି, ଗୋଟା ବି ଘର ତଳେ ଯେଉଁ ଗାଡ଼ି ପାର୍କିଂ ସେଠି ବି ବମିଂ ହେଇଛି।
ମାନେ ଦୁଇ ଦୁଇଟି ଜାଗାରେ ହେଇଛି?
ଦୁଇ ଦୁଇ ଜାଗାରେ ବମିଂ ହେଇଛି।
କ'ଣ ସେ ଆଗରୁ କ୍ରିମିନାଲ ଆକ୍ଟିଭିଟିରେ ସେ ପିଲା ସାମିଲ ରହି?
ହଁ, ଆଗରୁ ଥିଲା। ମୁଁ ପରେ ଜାଣିଲା ପରେ ତାଙ୍କୁ ବାହାର କଲି ବାଧ୍ୟ ହେଇକରି।
ଇଏ ଖାଲି ଆପଣ ଚାକିରିରୁ କାଢିଦେଲେ ବୋଲି ଏସବୁ ଘଟଣା?
ତାହେଲେ ଦେଖନ୍ତୁ, ଏମାନଙ୍କର ହେଉଛି କ'ଣ, ନିଜେ କର୍ମ କରି ସେମାନେ କିଛି କରିପାରିବେନି। ଗୋଟେ ଲାଳସା ହେଉଛି କ'ଣ ନା ଅନ୍ୟମାନେ କ'ଣ କରିଛନ୍ତି, ଯିଏ ସାଧାରଣ ଲୋକ କରିଛନ୍ତି, ଯେଉଁମାନେ କ୍ରାଇମର ନୁହନ୍ତି, ତାଙ୍କୁ ଧମକେଇ ଦେବୁ, ସେ ଛାଡ଼ିଦେଲେ ଆମେ ସଂସ୍ଥା ଗୋଟେ ଆପଣେଇ ନେବୁ, ଏଇ ପ୍ରକାର ଥଟ୍ ତାର।
ସଂସ୍ଥାକୁ ସେ ଅକ୍ତିଆର କରିବ ବୋଲି ଏସବୁ ଜିନିଷ କରିଛି କି? ମାନେ ଡରେଇକି ଆପଣଙ୍କ ସଂସ୍ଥାକୁ ସେ ନିଜେ ଟେକ୍ ଓଭର କରିଯିବ, ଡରେଇ ଦେଲେ ଆପଣ ଛାଡ଼ିକି ପଳେଇବେ?
ଏକ୍ଜାକ୍ଟଲି ସେମିତି ହେଇପାରେ। ତାର ମାଇଣ୍ଡ ବି ସେ ଜିନିଷ ରହୁଛି। ତାକୁ ମୋତେ ବି କହିଥିଲା ମୁଁ ଏଇଟା କରିଛି। ମୁଁ ତୁ ଯାହା କଲେ ବି ତୋର ଗୋଟେ ପର୍ସନ୍ ମୁଁ ଡରିବାର ନାହିଁ, କିନ୍ତୁ ଯାହା କରିବା କଥା କରିଚାଲ।
ଜାଣିଛନ୍ତି, ଆସନ୍ତା 20 ତାରିଖ ଦିନ ପ୍ରଧାନମନ୍ତ୍ରୀ ଆସିବେ। 133 ପ୍ଲାଟୁନ୍ ପୋଲିସ ଫୋର୍ସ ସାରା ରାଜଧାନୀରେ ବର୍ତ୍ତମାନ ଛାଉଣିକି ରହିଛନ୍ତି। ତାପରେ ବି ଏଇଭଳି ଘଟଣା ଘଟୁଛି, ସେମାନଙ୍କର କ'ଣ କିଛି ଡର ନାହିଁ?
ଦେଖନ୍ତୁ, ସେମାନଙ୍କର ଡର କ'ଣ ଅଛି ନହନ୍ତି ସେଇଟା ଯେତିକି ମ୍ୟାଟର୍ ନୁହଁ। ଏଇଟା କଲୋନୀ ଭିତର ଲୋକ ଏଠି ରହୁଛନ୍ତି। ମୋ ରେସିଡେନ୍ସରେ ଯେଉଁ ସେ ବମିଂ କରୁଛି, ସେଠି ଛୋଟ ଛୋଟ ପିଲା ରହୁଛନ୍ତି। କାଲି ରାତିରେ କିଏ ଶୋଇନାହାନ୍ତି, ସମସ୍ତେ ଛୋଟ ବାହାର ସମସ୍ତେ ଆସୁଛନ୍ତି। ମୋତେ କାହିଁ ଲାଗୁନି ଏତେ ମାନେ ପୋଲିସ ଏତେ କାହିଁ କୁଇକ୍ ଆକ୍ସନ୍ ନେଉଛି, ମୋତେ କାହିଁ ଲାଗୁନି। ମେ ବି ତାଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିଲେ ବି ଯେଉଁ ଚିହ୍ନା ପରିଚୟ ଦେଖାଉଛନ୍ତି, ସେମିତି ବି ହେଇଥାଇପାରେ।
ତ ଆପଣ ଅଭିଯୋଗ କରିଛନ୍ତି?
ମୁଁ ଅଭିଯୋଗ କରିଛି, ମୁଁ ଆଶା କରୁଛି ତାକୁ।
ଅଭିଯୋଗ କଲା ପରେ ପୋଲିସ କ'ଣ ଆସିଥିଲା ଘଟଣା?
ସେ ଆକ୍ଚୁଆଲି ଆମେ ତ କାଲି ରାତିରେ ବି ଅଭିଯୋଗ କରିଥିଲୁ। ଏବେ ଜଣେ ଜଣେ ଆସିଥିଲେ, କାଲି ସ୍ପଟ୍ ଫଟୋ ଉଠେଇ ଯାଇଛନ୍ତି। ତାପରେ ଆଉ କିଛି ସେମିତି କିଛି ଆକ୍ସନ୍ ଏବେ ନିଆଯାଇନି ଆକ୍ଚୁଆଲି।
ଗୋଟେ କଲୋନୀ ଭିତରେ ଏ ରହିଛି ଆପଣଙ୍କର ଗାଡ଼ିର ଯେଉଁ ଇଏଟା ରହିଛି, କିନ୍ତୁ ତା ମଧ୍ୟରେ ଆସିକି ସେମାନେ ବୋମିଂ କରୁଛନ୍ତି। କେତେ ସୁରକ୍ଷିତ ଆପଣ?
ନା, ମୁଁ ଲାଗୁନି ଏ କଲୋନୀ ଲୋକ ହୁଅନ୍ତୁ, ଯିଏ ପାରିବାର ଲୋକ ଅଛନ୍ତି, ଏ କେହି ସୁରକ୍ଷିତ କି ନାହାନ୍ତି ଆକ୍ଚୁଆଲି। ଜଣେ FIR ଦେବ, ତାପରେ FIR ତ କ'ଣ କରିବ? ଏମାନେ ଯେଉଁମାନେ ପ୍ରଶାସନ ଯଦି ଆକ୍ସନ୍ ନ ନେବ, ତାହେଲେ ଜନତା ଲୋକ ବାଧ୍ୟ ହିଁ କ'ଣ କରିବେ? ସିଏ ଆମକୁ ମାରିଲା, ଆମେ ବାଧ୍ୟ ହିଁ ତାକୁ ମାରିବୁ। ତ ଏଇ ଜିନିଷ ଏଇ ଆପରେ କ'ଣ ଧୀରେ ଧୀରେ କ୍ରାଇମ୍ ବଢ଼େ। ଏବେ ଦେଖନ୍ତୁ, ମୁଁ ୱେଟ୍ କରିଛି, ଯଦି ପ୍ରଶାସନ କିଛି ଆକ୍ସନ୍ ନେବ ନ ନେବ, ବାଧ୍ୟ ଆମେ ନିଜେ ମାର୍କେଟକୁ ବାହାରିବା, ଆମେ ନିଜେ ଆକ୍ସନ୍ ନେବୁ।
ଆଚ୍ଛା, ଏ ଯେଉଁ ଯେତେବେଳେ CCTV ଆର ଅଛି, ଏ ଘଟଣାର ସମସ୍ତ ଦୃଶ୍ୟ CCTVରେ କହିଦେଇଛେ, ତ କ'ଣ କ'ଣ ଦେଖିଲେ CCTVରେ?
ସେ ଆକ୍ଚୁଆଲି ଗୋଟେ ସ୍କର୍ପିଓରେ 7ରୁ 8 ଜଣ 9 ଜଣ ପିଲା ଆସିଥିଲେ। ସ୍କର୍ପିଓରେ ଗାଡ଼ି ପଛପଟେ ରଖିଥିଲେ। ଗାଡ଼ି ରଖିକିରି 2ରୁ 4ଟା ବମିଂ କଲେ। ବମ୍ କଲା ପିଲାଟି ଆମର ଆସୁଥିଲା, ସେଠୁ ସାଙ୍ଗେ ସାଙ୍ଗେ ଏକ୍ସପ୍ଲୋର ହେଲା, ମାନେ ଟୋଟାଲ୍ ଉପରେ 2ରୁ 3 କିଲୋମିଟର ଏରିଆ ପାଇଁ ପୁରା ବହୁତ ଜୋରେ ସାଉଣ୍ଡ ହେଇଛି। ସାଉଣ୍ଡ ହେଲା ପରେ ଟୋଟାଲ୍ ଧୂଆଁମୟ ହେଇଯାଇଛି। ଧୂଆଁମୟ ହେଲା ପରେ ସେମାନେ ସାଙ୍ଗେ ସାଙ୍ଗେ ଏଠୁ ଯାଇକିରି ମୋ ଘର ପାଖରେ ବମିଂ କରୁଛନ୍ତି। କଲା ପରେ ମୋତେ କଲ୍ କରିଛନ୍ତି, ଇଏ ହେଲା ବମିଂ ହେଲା, ସୋସିଆଲ୍ ମିଡ଼ିଆ ପୋଷ୍ଟ କରୁଛନ୍ତି, ଏଇଟା ଟ୍ରେଲର ହେଲା, ଫିଲ୍ମ ତ ଆଗକୁ ବାକି ଅଛି, ଆମେ ଦେଖିବା କିଏ ACP DC ମୋର କ'ଣ କରିବେ। ବାର ମୁଁ କାହିଁ ଏ ଜିନିଷ ACP DCP କଥା କାହିଁ ବାର ବାର କହୁଛି ନା, ସିଏ ମୋତେ 15-20 ଥର କହିଲାଣି। ମୁଁ ବାଧ୍ୟ ଏ ଜିନିଷ ବି ଏ ଜିନିଷ କହୁଛି ଆପଣଙ୍କୁ, ଏମିତି ସେ ଚଲେଇଛି।
ଏବେ ବେପାର କରୁଛନ୍ତି, ରୋଜି ରୋଟି ଆପଣଙ୍କର ଏଇଠି, ଏସବୁ ଜିନିଷ ଭୟଭୀତ ନାହାନ୍ତି?
ନା, ଦେଖନ୍ତୁ, ଆମେ ଯଦି ପାଠ ପଢ଼ୁଛୁ, ଶିକ୍ଷିତ ପିଲା, ଆମେ ତ କ୍ରାଇମ୍ କରିବୁନୁ। ଆମେ ବାଧ୍ୟ ହେଇ କ'ଣ କରୁଛୁ, ବିଜନେସ୍ କରି ଦୁଇ ପଇସା ଇନକମ୍ କରୁଛୁ। ଆମେ ତ ଯେଉଁମାନେ ଗାଡ଼ି 40ଟା ଓନର୍ ଲଗେଇଛନ୍ତି, ସେମାନେ ବି ଦୁଇ ପଇସା ଇନକମ୍ ଆମେ ଦେଉଛୁ। ତା ସହିତ ପିଲା ବି ଅଛନ୍ତି। ଗୋଟେ ଏଇଟା ହେଉଛି ଗୋଟେ ଅନଗୋଇଂ ଗୋଟେ ପ୍ରୋସେସ୍ ଚାଲିଛି ଏଇଟା।
ବାଧ୍ୟ ହେଇ ଆମେ ଦେଖିଲୁ ସଂସ୍ଥା ବନ୍ଦ ହେବ, ଆମେ ବାଧ୍ୟ ହେଇ କ'ଣ କରିବୁ ଆଉ? ତ ଏଇ ପ୍ରକାର ତାକୁ ଧରିକିରି।
କ'ଣ ଆପଣଙ୍କର ଡ୍ୟାମେଜ୍ ହେଇଛି? କେଉଁ କେଉଁ ଗାଡ଼ି ସବୁ?
ଗାଡ଼ି ଗୋଟେ ଟୋଟାଲ୍ ଆପଣ ଦେଖୁଛନ୍ତି ବ୍ଲାକ୍ ଗାଡ଼ିଟା ଯେଉଁଟା ଅଛି ବୋଲେରୋ ନିଓ, ଏଇଟା ଟୋଟାଲ୍ ଫୁଲି ଡ୍ୟାମେଜ୍ ହେଇଛି। ଭର୍ନା ପାର୍ସିଆଲ ଡ୍ୟାମେଜ୍ ହେଇଛି, ଆହୁରି ବି ଗୋଟେ ଦୁଇଟା ଗାଡ଼ି ଡ୍ୟାମେଜ୍ ହେଇଛି। ତାପରେ ସ୍କୁଟିଟା ଦେଖନ୍ତୁ, ସ୍କୁଟି ପୁରା ଡ୍ୟାମେଜ୍ ହେଇଛି। ଏଇଟା ଏମିତି ହେବା ଦ୍ୱାରା କଷ୍ଟମର ନ୍ୟୁଜ୍ ହାଇଲାଇଟ୍ ହେବ, ତାପରେ କଷ୍ଟମର ଆସିବା ବନ୍ଦ ହେବ, ବିଜନେସ୍ ଟୋଟାଲ୍ ଉପରେ ମୋତେ ଲାଗୁଛି 100% ଇମ୍ପାକ୍ଟ ପଡ଼ିବ ବିଜନେସ୍ ଉପରେ।
କେତୋଟି ବୋମା ମାଡ଼ ହେଇଛି ଟୋଟାଲ କାଲି?
ଟୋଟାଲ୍ 7ରୁ 8ଟି ବୋମା।
ମାନେ ଦୁଇଟି ଜାଗାରେ?
ହଁ, ଦୁଇଟି ଜାଗାରେ 7ରୁ 8 ବୋମା ମାଡ଼ ହେଇଛି।
ତ କ'ଣ ଆପଣଙ୍କର ଏବେ ଦାବି କ'ଣ ରହୁଛି?
ନାଇଁ, ଦେଖନ୍ତୁ, ମୋର ଏଇ ଦାବି ରହିବ ଯେ ସିଏ ନିଜେ ଯିଏ ତାନି, ଯେ ସେ ନିଜେ ତାର ଯେଉଁମାନେ ସହଯୋଗୀ ଅଛନ୍ତି ସେମାନେ ସମସ୍ତେ ଧରା ହେଇକରି ଉପଯୁକ୍ତ ଦଣ୍ଡ ପାଇବେ। ଆକ୍ଚୁଆଲି ଦଣ୍ଡ ପାଇବେ, ତାପରେ ପୁଣି ଭୁଲ କରି ପୁଣି ଇମିଡ଼ିଏଟଲି ଆକ୍ସନ୍ ଦରକାର। ଆକ୍ସନ୍ ହେଲେ ତାହେଲେ ମୋତେ ଲାଗୁଛି ସବୁ ତାକୁ ଦେଖିକିରି ମଧ୍ୟ 100 କ୍ରିମିନାଲ୍ ସେମାନେ ବି ଠିକ୍ଠାକ୍ ହେଇଯିବେ।
ନିହାତି ଭାବେ ମାନେ ପୋଲିସକୁ ଡର ନାହିଁ?
କୌଣସି ଡର ନାହିଁ ପୋଲିସ।
ନାଁଟା ସୂର୍ଯ୍ୟକାନ୍ତ ଦାସ।
କାଲି ଯେତେବେଳେ ଘଟଣା ଘଟିଲା, କେମିତି ଘଟଣା ଘଟିଲା ଆଉ ଘଟଣା?
ରାତି ହେଇଯିବ 11ଟା ପାଖାପାଖି। ମୁଁ ସବୁ ଗାଡ଼ି ଚେକ୍ ଚାକ୍ କରିକି ରାତିରେ ଶୁଏ। ତ ଚେକ୍ ଚାକ୍ କଲା ଟାଇମ୍ରେ, ଚେକ୍ ଚାକ୍ କରିବା ଟାଇମ୍ରେ, ସେଇ ଟାଇମ୍ରେ ଜଷ୍ଟ 4-5 ତ ମୁଁ ତ ଅନ୍ଧାରେ ବି ଜଣା ପଡ଼ିଲାନି। ସେ କ'ଣ ସେ ପାଚେରୀ ସେପଟେ ସେ ସବୁ ନିଆଁ ଲଗେଇ ଫୋପାଡ଼ିଲେ ସବୁ। ମୁଁ ଭାବିଲି ଯେ ଫାଷ୍ଟ ଜାଣିପାରିଲି, ମୁଁ କହିଲି ବାଣ ହେଇଥିବ କି ପକେଇଥିବ କ'ଣ କରିଥିବ। ଦେଖିଲା ବେଳକୁ ତ ଜୋର ସାଉଣ୍ଡ ହେଲା, ମୁଁ ଜାଣିଗଲି ଯେ ବମ୍ ହିଁ ପଡ଼ିଛି। ତାପରେ ମିନିମମ୍ 4ଟା 5ଟା ଖଣ୍ଡେ ପକେଇଛନ୍ତି। ତ ଫୁଟିଲା ଭିତରେ ମୁଁ କ'ଣ କଲି, ଦୌଡ଼ିକି ପଳେଇଲି। ଦୌଡ଼ି ପଳେଇବା ଭିତରେ ଆଉ ଗାଡ଼ି ବି ଡ୍ୟାମେଜ୍ ହେଇଛି। ତାପରେ ବହୁତ ଧୂଆଁ ହେଇଗଲା, ମୁଁ କିଛି ବି ଦେଖିପାରିଲିନି। ବହୁତ ଜୋର ସାଉଣ୍ଡ ହେଇଛି। ସେ ଏଇ କଲୋନୀ ସାରା ଲୋକ ଉଠିକି ପଳେଇ ଆସିଲେ। ସେ ପୁରା ସମ୍ ହସ୍ପିଟାଲ ଛକ ପର୍ଯ୍ୟନ୍ତ ବି ଶୁଣାଯାଇଛି। ଆର
କିଏ ବୋମା ମାଡ଼ କରିଛନ୍ତି ବୋଲି ସନ୍ଦେହ କରୁଛନ୍ତି?
ସନ୍ଦେହ ତ ମୁଁ କହିପାରିନି। ମୁଁ ଏ ବି ସେ ଅନ୍ୟ ବି କହୁଛନ୍ତି ଯେ ତାଙ୍କର କିଏ ଏଠି କାମ କରୁଥିଲେ, ସେ ତାଙ୍କର କ'ଣ ପର୍ସନାଲ୍ କି କ'ଣ ହେଇଥିବ ତାଙ୍କର ଦୁଶ୍ମନୀ, ତ ସେଥିଲାଗି ସେ ପକେଇଛନ୍ତି। ପ୍ରପରଲି ମୁଁ କହିପାରିବିନି।
କ'ଣ କ୍ଷତିଗ୍ରସ୍ତ ହେଇଛି?
କ୍ଷତି ଗାଡ଼ି ଆମର 3 4ଟା ଗାଡ଼ି ଡ୍ୟାମେଜ୍ ହେଇଛି। ଆମର ଦେଖିପାରୁଥିବେ ବୋଲେରୋ ଡ୍ୟାମେଜ୍ ହେଇଛି, ସେ ଅଲ୍ଟ୍ରୋଜ୍ ଆଉ ଭର୍ନା ଏସବୁ ଡ୍ୟାମେଜ୍ ହେଇଛି।
ନିଶ୍ଚିତ ରୂପେ ଯାହାକି ପ୍ରତିକ୍ରିୟା ନେଉଥିଲେ, ମୁଁ ପୁଣି ଥରେ ଆପଣଙ୍କୁ ଏ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ସେଇ ଗାଡ଼ି ଯେଉଁ ଗାଡ଼ିକୁ ଗତକାଲି ବିଳମ୍ବିତ ରାତିରେ ଏ ଗାଡ଼ି ଉପରକୁ ବୋମା ମାଡ଼ କରାଗଲା ଏବଂ ବୋମା ମାଡ଼ରେ ଯେଉଁ ରହିଛନ୍ତି ଏଠିକାର କାମ କରୁଥିବା ପୂର୍ବତନ ଯେଉଁ ରହିଛନ୍ତି କର୍ମଚାରୀ, ସେ କର୍ମଚାରୀ ଜଣଙ୍କର ହାତ ଥିବା କଥା ଯାହାକି ସ୍ପଷ୍ଟ କରିଛନ୍ତି ଏ ଓନର ଯେଉଁ ରହିଛନ୍ତି, ଏ ସଂସ୍ଥାର ଓନର ଯେଉଁ ରହିଛନ୍ତି ସେ ସ୍ପଷ୍ଟ କରିଛନ୍ତି। ତେବେ ପ୍ରାୟ 2ଟି 3ଟି ଗାଡ଼ି ବର୍ତ୍ତମାନ ସୁଦ୍ଧା ଡ୍ୟାମେଜ୍ ହୋଇଛି ବୋମିଂରେ ଏବଂ ଯାହାକି ପ୍ରତିକ୍ରିୟା ରଖିଥିଲେ କି ଓନର ରଖିଥିଲେ କି ଏଠୁ ବୋମିଂ କଲା ପରେ, ବୋମିଂ ଏଠୁ ବୋମା ମାଡ଼ ଏଠି କଲା ପରେ ତାଙ୍କ ଘରକୁ ମଧ୍ୟ ଯାଇ ତାଙ୍କ ଘର ତଳକୁ ମଧ୍ୟ ବୋମା ମାଡ଼ ହେଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ଏହି ଅପରାଧୀମାନେ ଆତଙ୍କ ଖେଳାଇଥିଲେ। ଗତକାଲି ବିଳମ୍ବିତ ରାତିରେ ସେମାନେ କିଛି ସମୟ ପାଇଁ ଆତଙ୍କ ଖେଳାଇଥିଲେ। ଏଇ ଯେଉଁ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଏ ଜାଗାରେ ଗତକାଲି ବିଳମ୍ବିତ ରାତିରେ ଏମାନେ ଆତଙ୍କ ଖେଳାଇଥିଲେ ଏବଂ ଆତଙ୍କ ଖେଳାଇବା ପରେ ସିଧାସଳଖ ଧମକ ଦେଇ ଏଠାରୁ ସେ ଚମ୍ପଟ ମାରିଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆସନ୍ତା 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସୁଛନ୍ତି ଏବଂ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏହାକୁ ନେଇ ରାଜଧାନୀର କଡ଼ା ସୁରକ୍ଷା ବ୍ୟବସ୍ଥା ପାଳନ କରାଯାଇଛି। ଜାଗା ଜାଗାରେ କମିଶନରେଟ୍ ପୋଲିସ, ବିଏସ୍ଏଫ୍ ଯବାନ, ସିଆର୍ପିଏଫ୍ ଯବାନମାନେ ମୁତୟନ କରାଯାଇଛି। ତାପରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ବର୍ତ୍ତମାନ ଏହି ଘଟଣା ଘଟିଛି ଏବଂ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ଏବଂ ଯାହାକି କିଛି ସମୟ ପୂର୍ବରୁ ଯାହାକି ଓନର ପ୍ରତିକ୍ରିୟା ଦେଇଥିଲେ, ପୂର୍ବରୁ ମଧ୍ୟ ଏନେଇ ମାମଲା ହୋଇଥିଲା, ଭରତପୁର ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ଅଭିଯୋଗ ପାଇ ପୋଲିସ ଚୁପଚାପ ବସି ପଡ଼ିଥିଲା, ଯେଉଁଥିପାଇଁ ଏତେ ବଡ଼ କାଣ୍ଡ ଘଟିଛି ବୋଲି ସେ ସିଧାସଳଖ ଅଭିଯୋଗ ଆଣୁଛନ୍ତି। ପରବର୍ତ୍ତୀ ସ୍ଥିତିରେ ଏ ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।